ଓଡ଼ିଶାର ସର୍ବପୁରାତନ ସାହିତ୍ୟ ସଂଗଠନ ଉତ୍କଳ ସାହିତ୍ୟ ସମାଜର ନୂତନ ସାଧାରଣ ସମ୍ପାଦକ ଭାବେ ନବନିର୍ବାଚିତ ରାଜିବ କୁମାର ଷଡ଼ଙ୍ଗୀଙ୍କୁ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରେ ସମ୍ବର୍ଦ୍ଧିତ କରିଛନ୍ତି ସାଲେପୁର ବିଜେପି ନେତା ହିମାଂଶୁ ମହାନ୍ତି। ମଧୁବାବୁଙ୍କ ନିର୍ଦ୍ଦେଶରେ ଓଡ଼ିଶାରେ ଗଠିତ ହୋଇଥିବା ଉତ୍କଳ ସାହିତ୍ୟ ସମାଜ ପ୍ରଥମ ମଧୁ ମାଟିର ସନ୍ତାନ ରାଜିବ କୁମାର ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମଣିଛନ୍ତି ବୋଲି କହିଥିଲେ ହିମାଂଶୁ ମହାନ୍ତି।
ପରିଚୟ। ରାଜିବ କୁମାର ଷଡ଼ଙ୍ଗୀ, ସାଧାରଣ ସମ୍ପାଦକ, ଉତ୍କଳ ସାହିତ୍ୟ ସମାଜ। ମୁଁ ଧନ୍ୟବାଦ ଦେବି, ମୁଁ ସ୍କୁଲ ପଢ଼ୁଥିଲା ବେଳେ ଅଙ୍କ କଷୁଥିଲା ବେଳେ କବିତା ଲେଖି ମାଡ଼ ଖାଇଥିଲି ଯେଉଁ ଶିକ୍ଷକ ଠାରୁ, ତାଙ୍କୁ ଧନ୍ୟବାଦ ଦେବି। ମୁଁ ଯେତେବେଳେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲି, ପ୍ରଥମ କବିତା ଲେଖି ଅଙ୍କ କ୍ଲାସ୍ରେ ଯେତେବେଳେ ସାହିତ୍ୟ ଲେଖୁଥିଲି ବା କବିତା ଲୁଚେଇ ଲୁଚେଇ ଲେଖୁଥିଲି, ତାକୁ ଧରାପଡ଼ି ଯେଉଁ ମାଡ଼ ଖାଇବାର ସେଦିନର ଯେଉଁ ଯନ୍ତ୍ରଣା ମୋତେ ଆଜି ସାହିତ୍ୟିକ କରି ଗଢ଼ି ତୋଳିଛି। ତେଣୁ ସାହିତ୍ୟ ମଧୁବାବୁ ମଧୁପୀଠ ହେଉଛି ଆମ ସାଲେପୁରର ମାଟି। ଏ ମାଟି, ନିଜ ମାଟିରେ ଯେତେବେଳେ ନିଜ ମା ଯେତେବେଳେ ଗୋଟେ ପଣତ କାନିରେ ପୁଅକୁ ଘୋଡ଼େଇ ଦିଏ, ସେତେ ଆନନ୍ଦ ଲାଗେ। ନିଜ ମାଟିରୁ ଗୋଟେ ପ୍ରଶଂସା, ଗୋଟେ ସମ୍ବର୍ଦ୍ଧନା, ଗୋଟେ ଆପଣାର ଭାବ, ଗୋଟେ କୋଳେଇ ନେବାର ଭାବ ନିଶ୍ଚିତ ଭାବରେ ମଣିଷକୁ ବଡ଼ କରେ ଆଉ ଭାରି ଆପଣାର ଲାଗେ। ସେ ଖୁସି କେବେ ବ୍ୟକ୍ତ କରିହେବନି ଶବ୍ଦରେ। ସେ ଖୁସି ହେଉଛି ଗୋଟେ ଅମୃତ ଅନୁଭବ। ସାହିତ୍ୟ ଆଡ଼ଭୋକେଟ୍ ହେବାଟା ବଡ଼ କଥା ନୁହେଁ। ଆଇନଟା ହେଉଛି ଗୋଟାଏ ପେଟ ପୋଷିବା ପାଇଁ ଗୋଟାଏ ସେ ଗୋଟେ ବ୍ୟବସାୟ ବା ସେ ଗୋଟେ ସେବା। ଆଇନ କ୍ଷେତ୍ରରେ ରହିକି ବଡ଼ ହେବା, ସେଥିପାଇଁ କହିଲା, ଆଇନର ସେଇ ପାଇନି ବନରେ ସାରା ତୁଷାରର ଝଡ଼, ସେ ପଥରେ ଯେବେ ଯାଇଛି ମଣିଷ ଶେଷରେ ହୋଇଛି ଜଡ଼। ଆଇନ ପିଠିରୁ ଚମଡ଼ା ଉତାରି କରିବାକୁ ହେବ ଜୋତା, ସେ ନୂଆ ଜୋତାରେ ଆଣିବାକୁ ହେବ ସୃଷ୍ଟିର ମାଦକତା। ଆଇନ କଥା କିଛି ନୁହେଁ। ଆଇନ ହେଉଛି ଗୋଟାଏ ମାଧ୍ୟମ ମଣିଷକୁ ଶୃଙ୍ଖଳିତ କରିବାରେ, କିନ୍ତୁ ସାହିତ୍ୟ ହେଉଛି ଗୋଟାଏ ଆପଣେଇ ନେବାର କଳା। ସିଏ ମାଟିକୁ ଆପଣେଇ ନିଏ, ସିଏ ପଥରକୁ ଆପଣେଇ ନିଏ। ଆପଣ ଦେଖୁଥିବେ କୋଣାର୍କର ଯେତେ ପଥରରେ କବିତା, ଆପଣ ଗୋଟେ ଗୋଟେ ଚିତ୍ର ଦେଖୁଛନ୍ତି, ତା କ'ଣ କି? ତା ଗୋଟେ ସାହିତ୍ୟ। ପଥରରେ ଯଦି କିଏ ସାହିତ୍ୟ ଲେଖିପାରେ, ସେ ହେଉଛି କବି ଆଉ ସାହିତ୍ୟିକମାନେ। ତେଣୁ ତାଙ୍କ ନେତୃତ୍ୱ ନେଇଥିବାରୁ ମୁଁ ସାଲେପୁର ମାଟିରୁ ପ୍ରତିନିଧିତ୍ୱ କରି ଆଜି ଉତ୍କଳ ସାହିତ୍ୟ ସଭା 123 ବର୍ଷ ଅନୁଷ୍ଠାନର ସାଧାରଣ ସମ୍ପାଦକ ହେବାର ଯେଉଁ ସୌଭାଗ୍ୟ ହାସଲ କରିଛି, ମୁଁ ସାଲେପୁରବାସୀଙ୍କ ପାଖରେ କୃତଜ୍ଞ, ଓଡ଼ିଶାର ସମସ୍ତ ସାହିତ୍ୟିକମାନଙ୍କ ପାଖରେ କୃତଜ୍ଞ। ବିଶେଷ କରି ହିମାଂଶୁ ମହାନ୍ତି ଏବଂ ତାଙ୍କ ନେତୃତ୍ୱ ପ୍ରତି ମୁଁ ମଧ୍ୟ ସମର୍ଥନ ଜଣାଉଛି। ଜଣେ ବ୍ୟକ୍ତି ସେ ରାଜନୀତି କରିପାରନ୍ତି, ମୋ ସେଥିରେ ଯାଏ ଆସ ନାହିଁ, କିନ୍ତୁ ସେ ମୋତେ ଆଜି ସମର୍ଥିତ କରିଛନ୍ତି, ମୋତେ କୋଳେଇ ଦେଇଛନ୍ତି, ମୋତେ ଆପଣାର ଭାବରେ କୋଳେଇ ନେବାର ସୌଭାଗ୍ୟ ହାସଲ କରେଇଛନ୍ତି ଏବଂ ମଧୁପୀଠରେ ଏକାଠି କରି ମୋତେ ସମର୍ଥିତ କରିଛନ୍ତି। ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ କୃତଜ୍ଞ। ମୁଁ ସମସ୍ତଙ୍କୁ ସତ୍ୟଭାମାପୁର, ପୁରୁଷୋତ୍ତମପୁର, ରାମକୃଷ୍ଣପୁର ଏବଂ ସାଲେପୁରର ସମସ୍ତ ଗ୍ରାମ ପଞ୍ଚାୟତର ଅଧିବାସୀଙ୍କୁ କୃତଜ୍ଞତା ଆଉ ପ୍ରଣାମ କରୁଛି ଏବଂ ସାମ୍ବାଦିକ ଭାଇଙ୍କୁ ମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ହିମାଂଶୁ ମହାନ୍ତି, ବିଜେପି ସଂଗଠକ, ଟାଙ୍ଗି। ନାଇଁ, ସାହିତ୍ୟକୁ କେହି ପଚାରନ୍ତି, ଏଇଟା ହେଉଛି ନିରାଟ ସତ୍ୟ। କାହିଁକି ନା ସବୁବେଳେ ସବୁ ସମୟରେ ସମସ୍ତଙ୍କର ଯେଉଁ ଭାବ ଥାଏ, ସେ ଭାବକୁ ସେମାନେ ଉପସ୍ଥାପନ କରନ୍ତି। ସେଥିପାଇଁ ସେମାନେ ସାହିତ୍ୟ। ତାଙ୍କ କଲମର ଯେଉଁ ଲେଖାଟି ରହିଥାଏ, ସେ ସବୁଦିନ ପାଇଁ ଚିରସ୍ମରଣୀୟ ହୁଏ। କାହିଁକି ନା ସେମାନେ ସବୁବେଳେ ସମସ୍ତଙ୍କ ମନ କଥାକୁ ଲେଖିପାରନ୍ତି। ସେଥିପାଇଁ ସାହିତ୍ୟ କେହି ପଚାରନ୍ତି। ଆଉ ରାଜୀବ ନା ହେଉଛନ୍ତି ଆମର ଜଣେ ଭାଇ, ଜଣେ ବନ୍ଧୁ ଆଉ ଏ ଅଞ୍ଚଳ ଜଣେ ଲୋକ। ସେଥିପାଇଁ ସେ 339 ଖଣ୍ଡ ଭୋଟ ଜିତିଛନ୍ତି। ମାହାଙ୍ଗାରେ ଯେମିତି ବୈଷ୍ଣବ ପାଣି ଅଛନ୍ତି, ସେମିତି ସମସ୍ତେ ଅଛନ୍ତି। ମୁଁ ଭାବୁଛି ବୈଷ୍ଣବ ପାଣିଙ୍କର ଯେମିତି ତାଙ୍କର ଇଚ୍ଛା ଥିଲା, ସେ ଗଣକବି ଥିଲେ, ସେମିତି ରାଜୀବ ମଧ୍ୟ କବି ହୁଅନ୍ତୁ, ଆମ ଅଞ୍ଚଳକୁ ବିକାଶ କରନ୍ତୁ। ମଧୁବାବୁ ପ୍ରଥମେ ଥିଲେ ସାମ୍ବାଦିକ, ତାପରେ ଥିଲେ ସାହିତ୍ୟିକ, ତାପରେ ଥିଲେ ଆଡ଼ଭୋକେଟ୍। ସେ ପ୍ରଥମ ଜିନିଷ ସବୁ ଜିନିଷ ଯଦି କହିଥାନ୍ତି କିଏ, ସେ ଯଦି ଅଞ୍ଚଳକୁ ବିକାଶ କରୁଛନ୍ତି, ସେ ହେଉଛନ୍ତି ମଧୁବାବୁ। ମଧୁବାବୁଙ୍କ ପୀଠରେ ଯେହେତୁ ଆମେ ସେଥିପାଇଁ କରୁଛୁ, ରାଜୀବ ଷଡ଼ଙ୍ଗୀ ତାଙ୍କର ଜୀବନଟା ଏମିତି ସବୁବେଳେ କରିଚାଲନ୍ତୁ ବୋଲି ଆମେ ଆଶା କରୁଛୁ।
କଟକ ଜିଲ୍ଲା ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।